ଲୋଇସିଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ଶ୍ରୀଯୁକ୍ତ ଋଷି କୁମାର ଅଗ୍ରୱାଲ। ତାଙ୍କର ସୁପୁତ୍ର ନୀତେଶ ଅଗ୍ରୱାଲ ବର୍ତ୍ତମାନ ରାଜନୈତିକ ରଣାଙ୍ଗନରେ। ହୀରାପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯୁବ ନେତୃତ୍ୱର ସ୍ୱର ନୀତେଶ ଅଗ୍ରୱାଲଙ୍କ ପଛରେ ରହିଛି ଯୁବକଙ୍କ ସ୍ୱର, ଗାଁର ବୁଢ଼ା ବୁଢ଼ୀ, ଆବାଳ ବୃଦ୍ଧ ବନିତାଙ୍କ ସମର୍ଥନ ଏବଂ ଏହାକୁ ଆୟୁଧ କରି ସେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନୀତେଶ କୁମାର ଅଗ୍ରୱାଲ। ମୁଁ ହୀରାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛି।
ଆପଣ କାଏଁଥିର୍ ଲାଗି ଇନ ସମିତି ସଭ୍ୟ ଭାବେ ଛିଡ଼ା ହେଇଛନ୍?
ମୋର ଗୋଟେ ନ ଉଦ୍ଦେଶ୍ୟ ହେଲା ଗାଁ ମାଆର ସେବା କରିବା ତଥା ଲୋକଙ୍କର ପାଖକେ ପହଞ୍ଚିବା, ଆରୁ ଯାହା ଦୁର୍ନୀତି ହେଇଯାଇଛି ଆଗାମୀ ଦିନରେ ସେଟାକେ ଲୋକଙ୍କର ପାଖକେ ପହଞ୍ଚାବାର ଆଉ ଲୋକଙ୍କର କାର୍ଯ୍ୟକେ ଆମେ କେନ୍ତା କରି ଲୋକଙ୍କର ପାଖକେ ଯୋଜନା ପହଞ୍ଚେଇ ପାରମୁ, ସେଥିର୍ଲାଗି ଆମେ ବାହାରିଛୁଁ। ଯୁବକମାନେ ଏକ ହେଇଛୁଁ ଆରୁ ଲୋଇସିଙ୍ଗା ବ୍ଲକକେ ଗୋଟେ ଯୁବ ନେତୃତ୍ୱର ବ୍ଲକ ଗଢ଼ି ତୋଲିବାରେ ଆମେ ସକ୍ଷମ ହେମୁ ବୋଲି ଆମର୍ ଉପରେ ଆଶା ପ୍ରକଟ କରୁଛନ୍ ଲୋକମାନେ। ତେଣୁକରି ଆମେ ଲୋକଙ୍କୁ କହିବୁ ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିପିରେ ଯେନ୍ ବି ଯୁବକ ବନ୍ଧୁମାନେ ଆମର୍ ଲାଗି କାମ କରୁଛନ୍, ତାଙ୍କର୍ ଲାଗି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ତାଙ୍କୁ ଏବଂ ଆଗାମୀ ଦିନରେ ଲୋଇସିଙ୍ଗା ବ୍ଲକ ଚେୟାରମ୍ୟାନ୍ କୁର୍ସୀ ଆମେ ଆପଣାଇବାକୁ ଚାହୁଁଛୁ। ଏବଂ ଆମର ଗୋଟିଏ ନ ଲକ୍ଷ୍ୟ ହେଲା, ଲୋଇସିଙ୍ଗା ବ୍ଲକରେ ଯାହା ଦୁର୍ନୀତି ହେଇଛେ ତାର ଉପରେ ଆମେ ଦୃଢ଼ ହିସାବରେ ନଜର ରଖିଛୁ ଏବଂ ତାର ଉପରେ ଆକ୍ସନ୍ ନେମୁ। ଭିଜିଲାନ୍ସ ଚଢ଼ାଉ ହେବ। ଯେଉଁ ଅଫିସରମାନେ ତଥା ରାଜନେତାମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଆଚ୍ଛା, ଆପଣ ଯେନ୍ ଆସିଛନ୍ ଆଜି ଗାଁକେ, କାଏଁଥିର୍ ଲାଗି ଆଇଛନ୍ ଆର୍ ଭୋଟରମାନଙ୍କୁ କାଁ ବୋଲି କହିବେ?
ମୁଇଁ ଆଜି ଗୋପାଳପୁର ଗ୍ରାମକୁ ଆସିଛି ଭୋଟ ଭିକ୍ଷା ପାଇଁ। ତେଣୁକରି ମୋର୍ ଚିହ୍ନା ହଉଛେ କେଟଲି ଚିହ୍ନା। ତେଣୁକରି ଲୋକଙ୍କୁ ଆମେ ବୁଝାମୁ ଯେ ଆମେ ସମାଜ ସେବା ପାଇଁ ଆସିଛୁଁ। ଆମର୍ ଯେନ୍ ଗାଁର ସମସ୍ୟା ରହିଯାଇଛେ, ଗାଁ ମାଆର ତାଙ୍କର୍ ଅସୁବିଧାକେ ଦୂର କରବାର୍ ଲାଗି ଆମେ ତାଙ୍କର୍ ମାଧ୍ୟମରେ, ସେ ଗାଁ ଗୋପାଳପୁର ଗାଁର ମାଧ୍ୟମରେ ଆମେ ଗାଁର ସମସ୍ୟାକେ ଦୂର କର୍ମୁ ବୋଲି ଆମେ ଆଶା ବିଶ୍ୱାସ ରଖିଛୁଁ। ଆଗାମୀ ଦିନରେ ଯଦି ଆମେ ନିଶ୍ଚୟ ପଦପଦବୀରେ ଆମୁ, ହୀରାପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ। ସେଥିପାଇଁ ମୁଇଁ ବିପୁଳ ସଂଖ୍ୟାରେ କେଟଲି ଚିହ୍ନାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ମୁଇଁ ହୀରାପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ତରଫରୁ ଅନୁରୋଧ କରୁଛେଁ, ଜୁହାର କରୁଛେଁ।
ମୁଇଁ ବୀଣା ବିହାରୀ ସାହୁ, ଗୋପାଳପୁରର ସ୍ଥାୟୀ ବାସିନ୍ଦା ଅଟେ। ଆଉ ଆଜି ସମିତି ସଭ୍ୟ ପ୍ରାର୍ଥୀ ଆମର ନୀତେଶ କୁମାର ଅଗ୍ରୱାଲ ଅଛନ୍, ତାଙ୍କୁ ଆମେ ଯୁବ ନେତା ହିସାବରେ ଗ୍ରହଣ କରିସାରିଛୁ ଏବଂ ତାଙ୍କର ଯେଉଁ ସବୁ କାର୍ଯ୍ୟକଳାପ ଦେଖିଛୁ ଆଗରୁ କିଛି କିଛି, ତାହାକୁ ଅନୁଭୂତ ଅଙ୍ଗେ ନିଭାଇ ସାରିଛୁ ଏବଂ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ କେଟଲି ଚିହ୍ନରେ ଆମେ କିପରି ଭାବରେ ଜୟଯୁକ୍ତ ତାଙ୍କୁ କରାଇବୁ, ଆମେ ସେ ଚେଷ୍ଟାରେ ଆପ୍ରାଣ ଉଦ୍ୟମ କରିବୁ। ଏବଂ ଗୋପାଳପୁରବାସୀ ତଥା ହୀରାପୁର ଜିପିକୁ ଆମେ ଅନୁରୋଧ କରିବୁ ଯେ ଆମର କେଟଲି ଚିହ୍ନ ଏବଂ ନୀତେଶ କୁମାର ଅଗ୍ରୱାଲକୁ ବିପୁଳ ପରିମାଣରେ ଭୋଟ ଦେଇ କିପରି ଭାବରେ ଜୟଯୁକ୍ତ କରାଇ ଆମେ ହୀରାପୁର ଜିପିର ସମିତି ସଭ୍ୟକୁ କିଭଳି ଭାବରେ ଆମେ ବ୍ଲକ ଚେୟାରମ୍ୟାନ୍ କରି ଆମେ ଗଢ଼ି ତୋଳିବୁ, ସେ ପାଇଁ ଆପ୍ରାଣ ଚେଷ୍ଟା କରିବୁ।